1999 ପ୍ରଳୟଙ୍କରୀ ମହାବାତ୍ୟା ପରେ ଫାଇଲିନ, ହୁଡହୁଡ, ତିତିଲି, ଫୋନି, ଅମ୍ଫାନ ଭଳି ବାତ୍ୟା ଆସିଲା, ହେଲେ ତଥାପି ଚେତିଲେନି ସରକାର। ମହାବାତ୍ୟା ପରେ ଉପକୂଳ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସରକାରୀ ଓ ବେସରକାରୀ ଉଦ୍ୟମରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀର ରକ୍ଷଣାବେକ୍ଷଣ ଅଭାବ ଓ ପରିଚାଳନା ଗତ ତ୍ରୁଟି ଯୋଗୁଁ ଅଧିକାଂଶ ବାତ୍ୟା ଆଶ୍ରୟସ୍ଥଳୀ ଏବେ ଜରାଜୀର୍ଣ୍ଣ ହୋଇ ଭୂତକୋଠିରେ ପରିଣତ ହୋଇଛି। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ କୋରଣା ଗ୍ରାମ। ସମୁଦ୍ରଠାରୁ ଅନତି ଦୂରରେ ଅବସ୍ଥିତ ଏହି ଗାଁ। 1999 ମସିହା ପ୍ରଳୟଙ୍କରୀ ମହାବାତ୍ୟାରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। 100ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ଏହି ଗ୍ରାମବାସୀଙ୍କ ସୁରକ୍ଷା ପାଇଁ କେୟାର ଏନ୍ଜିଓ ସହାୟତାରେ ଏହି ବାତ୍ୟା ଆଶ୍ରୟସ୍ଥଳୀଟି ନିର୍ମାଣ ହୋଇଥିଲା। ହେଲେ ମହାବାତ୍ୟାର 22 ବର୍ଷ ମଧ୍ୟରେ ଏହି ଗୃହର ରକ୍ଷଣାବେକ୍ଷଣ ପାଇଁ ସରକାର କୌଣସି ପଦକ୍ଷେପ ନ ନେବାରୁ ଏହି ବାତ୍ୟା ଆଶ୍ରୟସ୍ଥଳୀଟି ଏବେ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଓ ଭୂତକୋଠିରେ ପରିଣତ ହୋଇଛି। କୌଣସି ବିପର୍ଯ୍ୟୟ ଆସିଲେ ଏହି ଗ୍ରାମବାସୀ ନିଜକୁ ସୁରକ୍ଷିତ ରଖିବା ପାଇଁ ଏବେ ଏମାନଙ୍କ ପାଖରେ ଆଉ କୌଣସି ବାଟ ନାହିଁ। ଏହି ଅସୁରକ୍ଷିତ ଆଶ୍ରୟସ୍ଥଳୀ ହିଁ ଏକମାତ୍ର ଭରସା। ମହାବାତ୍ୟା ପରେ ପୁରୀ ଜିଲ୍ଲା ଉପକୂଳବାସୀଙ୍କ ସୁରକ୍ଷା ପାଇଁ ସରକାରୀ ଓ ବେସରକାରୀ ଉଦ୍ୟମରେ 40ରୁ ଉର୍ଦ୍ଧ୍ୱ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଥିଲା। ଓସଡାମା ଓ ରେଡ୍କ୍ରସ୍ ଦ୍ୱାରା ନିର୍ମିତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ଛାଡ଼ିଦେଲେ ବାକି ବେସରକାରୀ ଉଦ୍ୟମରେ ଏହି ଉପକୂଳରେ ନିର୍ମିତ ଶତାଧିକ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ପରିଚାଳନା ଅଭାବ ଓ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଅଧିକାଂଶ ବାତ୍ୟା ଆଶ୍ରୟସ୍ଥଳୀ ଏବେ ଅସୁରକ୍ଷିତ ଭାବେ ଏକ ପ୍ରକାରର ଭୂତକୋଠିରେ ପରିଣତ ହୋଇଛି। ବିଶେଷ କରି ପୁରୀ ଜିଲ୍ଲାର ସବୁଠାରୁ ସମ୍ବେଦନଶୀଳ ଅସ୍ତରଙ୍ଗ ଉପକୂଳରେ ସର୍ବାଧିକ ବାତ୍ୟା ଆଶ୍ରୟସ୍ଥଳୀ ଏବେ ଜରାଜୀର୍ଣ୍ଣ ହୋଇଛି।
ଇଏ ଘର ମହାବାତ୍ୟା ବାତ୍ୟା ମାରୁଛି ବେଳକୁ ବେଳ। ତାପରେ ଇଏ ଘର ରକ୍ଷଣା ବେକ୍ଷଣ କରନ୍ତୁ, ଆମେ କେମିତି ସମୁଦ୍ର କୂଳିଆ ଲୋକ ରହିବୁ, କେମିତି ଦାୟିତ୍ୱ ନିଅନ୍ତୁ। ଆଉ ମହାବାତ୍ୟା ମାଡ଼ି ଆଉଛି, ଇଏ ଘର ରକ୍ଷଣା ବେକ୍ଷଣ କିଛି ନାହିଁ, ସବୁ ଭାଙ୍ଗିଚୁରି ଗଲାଣି। କେମିତି ମରାମତି ହଉ, କେମିତି ଆମେ ରହିବୁ।
ଆଉ କେଉଁଠି ରହିବାକୁ ଜାଗା ନଥିଲା, ଚାଳ ଘର ସବୁ। ଯେତେବେଳେ ମହାବାତ୍ୟା ଆଇଲା, ଆମେ ଗାଁରେ ଯିଏ ବଡ଼ ବଡ଼ିଆ ସବୁ ଛାତ ଘର କରିଥିଲେ, ସେଇ ଘରେ ଯାଇ ଆଶ୍ରୟ ନେଇଥିଲୁ। ତାପରେ ମହାବାତ୍ୟା ପରେ ଘର ତିଆରି ହେଲା। ତାପରେ ଯେଉଁ ବାତ୍ୟା ଆସିଲା ଫନି ଆଉ ହୁଡହୁଡ଼ି, ସେଥିରେ ଆସିକିରି ଆମେ ଏଇଠି ରହିଥିଲୁ, ପିଲା ଛୁଆ ଆଣିକିରି 2 ଦିନ ରହିଥିଲୁ। ଆଉ ତାପରେ ଏବେ ଯେଉଁ ବାତ୍ୟା ହେଉଛି, ଇଏ ଘର ଅବସ୍ଥା ତ ଦେଖୁଛନ୍ତି, ଏମିତି ହେଇଲାଣି। ଆଉ ଏଠି ରହି ହିଁ ପାରୁନୁ, ରହିଲେ ବି ସୁରକ୍ଷିତ ଆମେ ମନେ କରୁନୁ।
ଆଉ ଆମେ ତ ସେ ଭଙ୍ଗା ଘରେ ବର୍ଷେ ଥିଲୁ, ଆଉ ଯେଉଁ ଡର ମାଇଲା ଯେ କାହିଁରେ କଥା ନାହିଁ। ସବୁ ତ ଭାଙ୍ଗିକି ଫାଟିକି ଆଁ ମେଲା ହେଇଗଲେ। ଆଉ ସେ ଆଉ ସେଇ ଦିନଠୁ ଆଉ ଇଏ ବାତ୍ୟା ଫାତ୍ୟା ହେଲେ ସେମିତି କି କୁଆଡ଼େ ଛିନଛତ୍ର ଭଳିଆ କାହା ଘରେ ଫରେ ରହୁଛନ୍ତି। ଆଉ କେହି ତ ଦାୟିତ୍ୱ ନେଉନାହାନ୍ତି। ଆଉ ଯେବେ ଦେବ ସରକାର, ଦେବେ ଘର ଦେବେ, ଆଉ ଫେରେ ସୁରକ୍ଷା ରହିବାକୁ।
ଏ ଅଞ୍ଚଳର ଲୋକେ ମହାବାତ୍ୟା ପରେ ଆଉ ଶତାଧିକ ପ୍ରଳୟଙ୍କାରୀ ବାତ୍ୟାକୁ ସାମ୍ନା କରିଥିଲେ ମଧ୍ୟ ଓସାଡାମା ଓ ରେଡ୍କ୍ରସ୍ ଦ୍ୱାରା 19ଟି ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳନା ହେଉଥିବା ବେଳେ ସରକାରଙ୍କ ପକ୍ଷରୁ ଆଉ 21ଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ପ୍ରସ୍ତାବ ଥିବାବେଳେ ବେସରକାରୀ ଉଦ୍ୟମରେ ନିର୍ମିତ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ମରାମତି ପାଇଁ ସରକାରଙ୍କର ନିଘା ନାହିଁ। ତେବେ ଏ ସମ୍ପର୍କରେ ସମୀକ୍ଷା କରାଯାଇ ପରିତ୍ୟକ୍ତ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ସମୀକ୍ଷା କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି।
नहीं, हमारा जिला रे तो साइक्लोन, सुपर साइक्लोन पर बहुत भलो मैकेनिज्म डेवलप कराई, न केवल पुरी जिला रे बल्कि उड़ीसा स्टेट रे। साइक्लोन रा अर्ली वार्निंग, साइक्लोन रा आसिला पर इवैक्यूएशन, रिलीफ मटेरियल, तापर रिस्टोरेशन सब बहुत माने वर्ल्ड स्टैंडर्ड रहुची। जो आप कहते किसी साइक्लोन शेल्टर्स हमारा डायलापिडेटेड अच्छा यूज लगी पारुनी, आम तार रिव्यू करिबु और जहाँ भी रिपेयर करवा दरकार बा फंक्शनल करवा जहाँ भी करवा दरकार आम स्टेप्स।
କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।